ନାବକେଲି ହେଲା ରାଧା ସାଙ୍ଗରେ। ତାପରେ ଘରେ ଘରେ ପଦଧୌତ କଲେ। ତାପରେ ଇନ୍ଦ୍ର ରାଜା କୋପ କରିଥିଲେ ଗୋପପୁରବାସୀଙ୍କୁ ହଇରାଣ କରିବା ପାଇଁ। ସେଥିପାଇଁ ମୁଁ କହିଲି ଗୋପବାସୀଙ୍କୁ କାହାକୁ ବି ଭୟଭୀତ ହେବାର ନାହିଁ। ଆମେ ଗିରି ଗୋବର୍ଦ୍ଧନଙ୍କୁ ପୂଜାର୍ଚ୍ଚନା କରିଲୁ। ମୁଁ ଗିରି ଗୋବର୍ଦ୍ଧନଙ୍କୁ ଧରିଲି, ଟେକିଲି। ରାଧାଙ୍କ ସହିତ ଆଜି ନୃତ୍ୟ ଗୀତ ନାବକେଲି ହେଲା। ଆଉ ଆଜି ଏଇଠି 56 ଭୋଗ ହେଇଛି, ସମସ୍ତେ ପ୍ରସାଦ ପାଉଛନ୍ତି।
ମୁଇଁ ଗୋପୀ ଅଭିନୟ କରିଛି। ଆଉ ଆମେ ଦହି ବିକି ଯାଇଥିଲୁ। ଦହିରେ ଆମେ ମଥୁରାପୁରରେ ଦହି ବିକିକିରି ଆସିକିରି ଆଜି ଶ୍ରୀକୃଷ୍ଣଙ୍କର ନାବକେଲି ଏଇଟା କରୁଥିଲେ ରାଧାଙ୍କ ସହିତ। ସେ ନାବକେଲି କରିକିରି ଆମେ ଗୋପୀମାନେ ସମସ୍ତେ ଯାଇକିରି ସେନୁ ତାଙ୍କୁ ରାଧା ଆମ ସାଙ୍ଗରେ ଯାଇଥିଲେ। ଆମେ ରାଧାଙ୍କ ସାଙ୍ଗରେ ସେନୁ ନାବକେଲି ହେଲା। ଆମେ ବହୁତ ମଥୁରାରେ ଦହି ବିକିକିରି ଆସିଲୁ। ଆଉ ଆଜି ଗୋଟେ ନୂଆ ଏଇଟା କଲେ କି ତାମାନେ ଏଇ ଯେଉଁ ଗିରି ଗୋବର୍ଦ୍ଧନ ପର୍ବତଟା, ଶ୍ରୀକୃଷ୍ଣ ଭଗବାନଙ୍କର ଗିରି ଗୋବର୍ଦ୍ଧନ ପର୍ବତ ଆଜି ଏଇଟା କଲେ, ପୂଜା କଲେ। ଆଉ ସେଥିରେ ବହୁତ ଭକ୍ତମାନେ ବି ସାମିଲ ହେଇଥିଲେ। 56 ଭୋଗ ବି ହେଇଥିଲା।
ପୁରା ଗୋପୀମାନେ କୃଷ୍ଣ ପ୍ରେମରେ ବିଭୋର ହେଇଯାଅ।
ହଁ, କୃଷ୍ଣ ପ୍ରେମରେ ପୁରା ଗୋପୀମାନେ ପୁରା ବିଭୋର ହେଇକିରି ପୁରା ନିଜର ପୁରା ଆନନ୍ଦ ମନରେ ପୁରା ଦହି ନୃତ୍ୟ ଗୀତ କରିକିରି ଦହି ବିକିକିନା ଆସିଛି।